ୟାର କଣ ହେଲା? ୟା ବିପି ଫିପି 1100 ଖଣ୍ଡେ ହେଇଗଲା ନା କଣ? ଏଇଠି ଶୁଭୁଛି? ଭୂତ ଭୂତ ନାଗିଲାନି କି? ଝୁଣା 250 ଖଣ୍ଡେ ଖାଇଦିଅ, ଛାଡ଼ିଯିବ। ମଙ୍ଗଳା ମା ଭଳିଆ ହଉଛି। ଇଏ କଣ?
ବ୍ୟାଗ।
ବ୍ୟାଗ କଣ ମୁଁ ଜାଣିନି ନା କଣ ବା? ଇଏ କଣ ହବ?
ମାଛ ଆସିବ।
ମାଛ ଆସିବ? ମାଛ କାହିଁକି ଆସିବ?
ଖିଆ ହବ।
ଖିଆ ହବ ଯେ, ଆରେ ମାଛ ପୁଣି କୋଉଠୁ ଆସିବ ଏଇଟା?
ବଜାରରୁ ଆସିବ।
କଣ ସେଇ ଗୋଟାଏ କଥାକୁ ବଜାରରୁ? ଆମେ କଣ ପାଇଁ ମାଛ?
ଏତେ କଥା ମତେ କାଇଁ ପଚାରୁଛ? କୋଉଠୁ ଆସିବ, କେମିତି ଆସିବ, କଣ ଆସିବ? ମୁଁ ତମକୁ କହିଲି ମାଛ ଆସିବ, ତମେ ତ ଏତେ କଥା କାଇଁ ପଚାରୁଛ?
ବଜେଇବି ଧରି ତ କାନ ମୁଣ୍ଡା ନାଡ଼ି କରିବି। ଆଉ ରଙ୍ଗ କରିବୁ ସବୁବେଳେ ଗୋଟେ ମୋ ଉପରେ ଚଢି ମରି କଥା କରିବୁ ତୁ।
ହଁ, ମୁଁ କେତେବେଳେ ଚଢିଲି, କେତେବେଳେ ଗଡ଼ିଲି, କେତେବେଳେ ଓହ୍ଲେଇଲି, କେତେବେଳେ ଖସିଲି, ସେଇଟା ତମକୁ ଦେଖାଯାଉଛି। ସିଏ ଯୋଉ ଏଇନେ ଦେଖେଇ ହେଇକି ଗଲା, ସେତିକି ବେଳକୁ ଆଖି ଦିଟା ଖାଲି ଫୋପାଡ଼ି ଦେଇଛ।
ମୋ କଥା ଟିକେ ଶୁଣୁ, ତମେ ଗୋଟେ ବାଦେଇ ମାଇକିନା ଭଳିଆ କଣ ହଉଛୁ? ତତେ ଟିକେ ଖରାପ ଲାଗୁନି? କାହା ଘରେ କଣ ହେଲା, କୋଉ ଜିନିଷ ହେଲା, ତାଙ୍କରି କଥାକୁ ବାଦ କରିକି ନେଇକି ତୁ ମୋ ସାଙ୍ଗେ ଝଗଡ଼ା କରୁଛୁ, ତତେ ଟିକେ ଖରାପ ଲାଗୁନି?
ହଁ, ଏଇ ତ ଝଗଡ଼ା। ଆଉ ମୁଁ ଝଗଡ଼ା କଲି, ସେଇଟା ତମ ଆଖିକି ଦେଖାଗଲା। ସେ ଯୋଉ ମାଛ, ମାଂସ, ଅଣ୍ଡା ଏଗୁଡ଼ା କରି ଖାଉଛନ୍ତି, ସେତିକି ବେଳକୁ ତମେ ଆଖିଟାକୁ ବୁଜି ଦେଇଛ।
ମୋର କଣ କିଛି କାମ ଧନ୍ଦା ନାହିଁ ନା କଣ ବା?
ହେ, ରଖ ମ ତମ କାମ ଧନ୍ଦା। ବାହାଘରକୁ 3 ବର୍ଷ ହେଲାଣି ଯେ ଆଜି ପର୍ଯ୍ୟନ୍ତ ଗୋଟେ ଟିକିଲି ଟିକିଲି କିଣିକି ଆଣି ଦେଇଛ?
କଣ ଟିକିଲି? ଟିକିଲି କଥା ତ ବୋପାକୁ ଯାଇକି ପଚାରୁନୁ।
ବାପାକୁ କାଇଁ ପଚାରିବି?
କଣ ବାପା କାଇଁ ପଚାରିବୁ? ହେଁ, ଶଳା ବାହାଘର ହେଲା, ଯୌତୁକରେ ମତେ ଲେମ୍ବୁ 250 ଆଉ ଗୋଟେ ମଶାରୀ ଦେଇଛି। ମୁଁ କହିଲି, ବାପା, ଇଏ ଲେମ୍ବୁ 250 ମଶାରୀ କଣ ହବ? ମତେ କହୁଛି କଣ ନା, ପୁଅ, ଲେମ୍ବୁକୁ ପାଣି କରି ପିଇବ, ମଶାରୀକି ଟାଣି କରି ଶୋଇବ। ଆଉ ତୁ କହୁଛୁ ମାନେ ମତେ ଟିକିଲି ଟିକିଲି ନା ଦେବି। ଆରେ ମାଛ କିଛି ଆସିବନି, ଯାହା ଭାତ ଡାଲି କରି ଖାଇବ।
ହେଇପାରିବନି, ହେଇପାରିବନି। ଆଜି ଯେମିତି ବି ହେଲେ ମାଛ ଆସିବ। ଆଉ ଯଦି ମାଛ ନ ଆସେ, ତମେ ତମ ବାଟରେ, ମୁଁ ମୋ ବାଟରେ। ଦରକାର ପଡ଼ିଲେ ମୁଁ ହାଇକୋର୍ଟ ଯିବି, ଡିଭୋର୍ସ ଦେବି, କିନ୍ତୁ ମାଛ ଖାଇବି।
କଣ ହାଇକୋର୍ଟ ଯିବୁ? ଆରେ ତୁ କଣ ହାଇକୋର୍ଟ ଯିବୁ? ମୁଁ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି, ହେଲା? ଆଉ ତୁ କଣ ମତେ ଧମକଉଛୁ ଡିଭୋର୍ସ ଦବୁ? ମୁଁ ତତେ ତେଜ ପତ୍ନୀ କରିବି, କିନ୍ତୁ ଘରକୁ ମାଛ ଆସିବନି।
ଛି ଛି ଛି, ଆରେ ତାଙ୍କୁ ଟିକେ ଶିଖୁନା।
କଣ?
ତାଙ୍କ ସ୍ତ୍ରୀ ପ୍ରେଗନେଣ୍ଟ ଅଛି ବୋଲି ବୁଧବାର ଦିନ ଚିକେନ, ଶୁକ୍ରବାର ଦିନ ମାଛ, ରବିବାର ଦିନ ଅଣ୍ଡା ଆସୁଛି। ଆଉ ତମ ଭଳିଆ ଛି ଛି।
ଆରେ ଶୁଣ ମୋ କଥା ଟିକେ, ତମର ସେ ସମୟ ହେଲେ ମୁଁ ତମକୁ ଗୋଟେ ଗଣ୍ଡା ଦେଇଦେବିନି। କିଏ?